ଇଏ ଆପଣ ସରପଞ୍ଚଟା ବନ୍ଦ କରିବେ ହେଲା, ଟୋଟାଲି କ୍ଲୋଜ୍। ଆପଣ ଲେଖିଦେବେ ବାଲାଟ ସରପଞ୍ଚ କ୍ୟାଣ୍ଡିଡେଟ୍ ଭୁଲ ଦିଆହେଇଛି, ଭୁଲ ଲେଖା ହେଇଛି ସାର୍, ରିପୋଲିଂ ଅଲଗା କଥା ଜିନିଷ ଗୁଡ଼ାକ ଆଉ ତିନିଟା କଣ୍ଟିନ୍ୟୁ ରହିବ ହେଲା।
ତିହିଡ଼ି ବ୍ଲକ କୋହ୍ଲ ହାଇସ୍କୁଲ ପରିସରରେ ଦୁଇଟି ବୁଥରେ ଉତ୍ତେଜନା ଦେଖାଦେଇଛି। ସରପଞ୍ଚ ପ୍ରାର୍ଥୀ ଯେଉଁ 5 ଜଣ ଥିଲେ, ସେ ତଳ ଆଡ଼ୁ ଦୁଇଟି ପ୍ରାର୍ଥୀଙ୍କ ଚିହ୍ନକୁ ଫୋଲ୍ଡ କରାଯାଇଛି। ଯେଉଁ ଘଟଣା କିଛି ସମୟ ପରେ ଜଣାପଡ଼ିବା ପରେ ତୀବ୍ର ମାତ୍ରାରେ ଉତ୍ତେଜନା ପ୍ରକାଶ ପାଇଛି। ବୁଥ୍ ମଧ୍ୟ ବନ୍ଦ ରହିଛି। ତେବେ ତହସିଲଦାର, ପୋଲିସ ଫୋର୍ସ ଆସି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଏଯାଏଁ ମତଦାନ ଆରମ୍ଭ ହୋଇନାହିଁ। ସେମାନଙ୍କର ଦାବି, ଏହି ଦୁଇଟି ବୁଥରେ ସାନି ମତଦାନ ହେଉ। ଏହି ଘଟଣାକୁ ନେଇକି କୋହ୍ଲ ହାଇସ୍କୁଲରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ତେବେ ମତଦାତାମାନେ ଆଉ ମତଦାନ କରୁନାହାନ୍ତି। ଏବେ ଖାଁ ଖାଁ ଲାଗୁଛି ବୁଥ। ଏବଂ ବିଶେଷ ଭାବେ କହିବାକୁ ଗଲେ ପ୍ରିଜାଇଡ଼ିଂ ଅଫିସରଙ୍କୁ ଦାୟୀ କରିଛନ୍ତି। ଯେଉଁମାନେ ଏ ଚକ୍ରାନ୍ତର ଶିକାର ହୋଇଛନ୍ତି, ପ୍ରିଜାଇଡ଼ିଂ ଅଫିସରଙ୍କୁ ଦାୟୀ କରିଛନ୍ତି। ତେବେ ଦେଖାଯାଉ ପରବର୍ତ୍ତୀ ନିଷ୍ପତ୍ତି କ'ଣ ନିଆଯାଉଛି ଏବଂ ଏଇ 4-5 ନମ୍ବର ବୁଥରେ ଭୋଟ କେବେ ହେଉଛି।
ନା, ଜିତେନ୍ଦ୍ର କୁମାର ଜେନା।
କ'ଣ ସମସ୍ୟା ହେଇଛି? ଯେଉଁ କୋହ୍ଲ ହାଇସ୍କୁଲ ବୁଥ ହେଇଥିଲା, କ'ଣ ଏଠି ସମସ୍ୟା ହେଇଛି?
ସମସ୍ୟା 4 ନମ୍ବର, 5 ନମ୍ବର ଠିକ୍ ଚାଲିଥିଲା। ସକାଳୁ ଘଣ୍ଟେ ଚାଲିଛି ଠିକ୍। ତାପରେ ଆମେ ଟିକେ ଏପଟେ ଭୋଟରମାନଙ୍କୁ ଆଣିବାର ଟିକେ ଏପଟେ ରହିଲୁ। ସେଥିପାଇଁ ଭିତରେ ଆପଣଙ୍କର ତିନିଟା ଚିହ୍ନ ରହିଲା, ଆମ ଚିହ୍ନଟା କୁଆଡ଼େ ଚାଲିଗଲା। ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। ଆଉ ବାଲାଟ ପେପର ବି ମିଳିଲା ନାହିଁ, ପୁରା ଏପଟ ସେପଟ କଲେ। ସେଥିପାଇଁ ସରି ପ୍ରିଜାଇଡ଼ିଂ ଅଫିସରକୁ ଦାୟୀ କରୁଛୁ। ତହସିଲ ସାର୍ ବର୍ତ୍ତମାନ ଯେଉଁଟା କହୁଛନ୍ତି ସେଇଟା ଅସମ୍ଭବ। କେବଳ ସରପଞ୍ଚ ସ୍ଥଗିତ ରହିବ, ଆଉ ବାଦ ବାକି ହେବ। କିନ୍ତୁ ବର୍ତ୍ତମାନ ଆଉ ହେଲା ଭଳି ପରିସ୍ଥିତି ନାହିଁ। ଭୋଟରମାନେ ବହୁତ ମାନେ ଏଠି ପେଲା ଠେଲା ଖାଇକି ପଳେଇଲେଣି, ତାଙ୍କୁ ଆଉ ଆଣିଲା ଭଳିଆ।
ମୋ ନାଁ ପ୍ରଦୀପ କୁମାର ସାହୁ। 4 ନମ୍ବର ଏବଂ 5 ନମ୍ବର ବୁଥ କୋହ୍ଲ ହାଇସ୍କୁଲ। ଇଏ 4 ନମ୍ବର 5 ନମ୍ବର ବୁଥରେ ପ୍ରଥମେ ଯେତେବେଳେ ଆମର ପୋଲିଂ ଏଜେଣ୍ଟମାନେ ଆମର ବସିଲେ, ଠିକ୍ ଭାବରେ ବ୍ୟାଲଟ୍ ପେପର ଗୁଡ଼ିକ ମୁଡ଼ିକି ଠିକ୍ ଦେଲେ ଆମ ପ୍ରିଜାଇଡ଼ିଂ ଅଫିସରମାନେ। ପରବର୍ତ୍ତୀ ସମୟରେ କିଛି ସମୟ ପରେ ଆମର ଯେମିତି ଆଉ ଲକ୍ଷ୍ୟ ରଖିନାହାନ୍ତି ଆମର ଯେଉଁ ଏଜେଣ୍ଟମାନେ, ସେହି ସମୟରେ ଇଏ ପ୍ରିଜାଇଡ଼ିଂ ଅଫିସରମାନେ 5ଟି ଚିହ୍ନ ମଧ୍ୟରୁ 3ଟି ଚିହ୍ନକୁ ରଖି 2ଟି ଚିହ୍ନକୁ ମୁଡ଼ି ବ୍ୟାଲଟ୍ ପେପର ଦେଇ ଭୋଟିଂ କରାଉଥିଲେ, ଯେଉଁଟାକି ଆମର ଏଇ ଅବଜେକ୍ସନ୍ ହେଇଛି। ଏଇ ଅବଜେକ୍ସନ୍ ବଳରେ ଆମର ପ୍ରାର୍ଥୀମାନଙ୍କୁ ଭୋଟ ଲୋକମାନେ ଦେଇପାରିନାହାନ୍ତି। ବର୍ତ୍ତମାନ ଆମର ଲୋକମାନେ ଯେତିକି ଏଠି ଉପସ୍ଥିତ ଥିଲେ, ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ଲୋକମାନେ ଏଠୁ ଫେରିଗଲେଣି। ପାଖାପାଖି 300ରୁ ଉର୍ଦ୍ଧ୍ୱ ଏଠି ଦୁଇଟି ବୁଥରେ ଲୋକ ଥିଲେ। ତେଣୁ ସେମାନେ ଏ ସ୍ତ୍ରୀ ଲୋକ ଯେଉଁ ଛୁଆ ପିଲାମାନେ ଥିଲେ, ସେମାନେ ଆଉ ଆସିକି ପରବର୍ତ୍ତୀ ସମୟରେ ଭୋଟିଂ ହେଲା ଭଳି ଆଉ ସମ୍ଭବ ହୋଇପାରୁନାହିଁ। ତହସିଲଦାର ମହୋଦୟ ଆସିଲେ। ତହସିଲଦାର ମହୋଦୟ କହିଲେ ଯେ କି କେବଳ ଆମର ଆଇନ ଅନୁସାରେ ସରପଞ୍ଚ ଭୋଟଟା ଯେହେତୁ ବ୍ୟାଲଟ୍ ପେପର ମୁଡ଼ା ହେଇଛି, ତେଣୁ ତାକୁ ପୁନରାୟ ସରପଞ୍ଚ ଭୋଟିଂଟା ହେବ, କିନ୍ତୁ ୱାର୍ଡ଼ ମେମ୍ବର ଆଉ ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ ଏ ପ୍ରାର୍ଥୀଙ୍କ ଭୋଟକୁ କାଉଣ୍ଟିଂ କରାଯିବ। କିନ୍ତୁ ଆମର ଅଭିଯୋଗ, ଆମମାନଙ୍କର ଅଭିଯୋଗ, ଭୋଟରମାନଙ୍କର ଅଭିଯୋଗ, ଇଏ କଦାପି ଇଏ ଭୋଟିଂ ଆଉ ଥରେ ନ କରାଗଲେ ଇଏ ସମସ୍ୟା ନିଶ୍ଚିତ ସୃଷ୍ଟି ହେବ। ଆଉ ଭୋଟରମାନେ ଆଉ ଅଦ୍ୟାବଧି ଏଇ ଯେଉଁ ସମୟ ନାହିଁ, କଦାପି ଆସିକି ଭୋଟିଂ କରିପାରିବେ ନାହିଁ।
ପ୍ରତାପ କୁମାର ପାଢ଼ୀ।
କ'ଣ ହେଇଛି? କ'ଣ ପାଇଁ ଭୋଟ ବନ୍ଦ ଅଛି?
ପୋଲିଂ ସ୍ମୁଥ୍ ଚାଲିଥିଲା ଏବଂ ସରପଞ୍ଚଙ୍କ ପ୍ରାର୍ଥୀଙ୍କ ପାଇଁ ସେ ବ୍ୟାଲେଟ୍ ପେପରରେ ଟିକେ ମାନେ ରାତି ଅନିଦ୍ରା ହେଇକି ମୁଡ଼ାମୁଡ଼ି ବେଳେ ଟିକେ ଆଗ ପଛ ହେଇଯାଇଥିଲା। ତେଣୁ ସେଇକୁ ନେଇକି ହଙ୍ଗାମା କରେଇଲେ।
ଭାଇମାନେ, ବନ୍ଦ କରନ୍ତୁ ଆପଣ ଟିକେ।
ସେ ଭୋଟିଂ 141 କତିରୁ ସେ ଆଉ ଦୁଇ ଦଳ ଖଣ୍ଡେ ଲୋକ ପଶି ଆସିଲେ।
କେତେ କ'ଣ ଭୋଟିଂ ହେଇଥିଲା?
ସେ ଆସିକି ହଙ୍ଗାମା କଲେ ଏବଂ ଆମର ସେକେଣ୍ଡ ପୋଲିଂ ଅଫିସରକୁ ଘୋଷରା ଟଣା କଲେ, ମାରିବାକୁ ମଜବୁତ ହେଲେ ଏବଂ ତାକୁ ପ୍ରୋଟେକ୍ସନ୍ ଦେଇକି ମ୍ୟାଡ଼ାମକୁ ମୁଁ ଡକେଇଲି। ଆଉ ତାପରେ ମ୍ୟାଡ଼ାମ ଭୋଟିଂ ବନ୍ଦ କରେଇଦେଲେ ମଧ୍ୟ।
କୋହ୍ଲ ହାଇସ୍କୁଲ ପରିସରରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।